ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ହେଉ କିମ୍ବା କର୍ମଚାରୀ, ଗତ ଜୁଲାଇ 31 ତାରିଖରେ ଅନେକ ସଂଖ୍ୟାରେ ଅବସର ଗ୍ରହଣ କରୁଛନ୍ତି। ଏହି ଅବସରରେ ଆଞ୍ଚଳିକ ସାଧନ କେନ୍ଦ୍ର କନ୍ଦରସିଂହା ଅଧୀନରେ ରହିଥିବା କନ୍ଦରସିଂହା ମଡେଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକାଶ କୁମାର ନାୟକ ଗତ 31 ତାରିଖରେ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ଅବସରକାଳୀନ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କ ଲାଗି ସାଧନ କେନ୍ଦ୍ର ପକ୍ଷରୁ ଶନିବାର ଦିନ କଟରପଡ଼ା ଜନ୍ଦରସିଂହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀକକ୍ଷରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ରଞ୍ଜିତ କୁମାର ପାଣିଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ବିକାଶ କୁମାର ନାୟକ ମଞ୍ଚାସୀନ ରହିଥିବା ବେଳେ ମଞ୍ଚରେ ରତନୀ ସାହୁ ଓ ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ତପନ ପାଣି ମୁଖ୍ୟ ବକ୍ତା, ସିଆର୍ସିସି ପ୍ରବୀଣ ପଣ୍ଡା ଉପଦେଷ୍ଟା ଦାୟିତ୍ୱ ନିର୍ବାହ କରିଥିବା ବେଳେ କନ୍ଦରସିଂହା ମଝିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଖିଲାର, ବିଭୂତିଭୂଷଣ ସାହୁ, ବବିତା ସେଠୀ, ସଂଯୁକ୍ତା ପଣ୍ଡା, ମଳୟ ସେଠୀଙ୍କ ସମେତ କନ୍ଦରସିଂହା କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଦାୟୀ ଶ୍ରୀ ନାୟକଙ୍କ ଉଦ୍ଦେଶ୍ୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ନାୟକ ନିଜର କର୍ମମୟ ଜୀବନ 15/7/1989 ମସିହାରେ ଆରମ୍ଭ କରିଥିବା ବେଳେ ଚଳିତ ମାସ 31/7/2024 ମସିହାରେ ଅବସର ଗ୍ରହଣ କରୁଛନ୍ତି। ଅବସର ନେଇଥିବା ଶ୍ରୀ ନାୟକ ଥିଲେ ସରଳ, ନିଷ୍କପଟ, ଛାତ୍ରବତ୍ସଳ, ମେଳାପୀ ଏବଂ ପରୋପକାରୀ ବୋଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।